ଦୀପାବଳିଟା ସ୍ପେଶାଲି ପରିବାର ପାଇଁ। ଆଜି ଦୀପ ଫିପ ଦେଶୀ ଜିନିଷ ସବୁ ଅଣାହେଇଛି ଘରେ ଆଜି। ଏବଂ ଏମାନେ ତ ଦିବ୍ୟାଙ୍ଗ, ଏମାନଙ୍କୁ ଅଧିକା ଭଲ ପାଇବା ଆବଶ୍ୟକ। ଆଉ ଆଜି ତାଙ୍କରି ମେଳରେ ଅଛି ଏବଂ ସନ୍ଧ୍ୟାବେଳେ ପୁଅ ଝିଅଙ୍କ ସହିତ, ପରିବାର ସହିତ ବର୍ଷର ସବୁ ଫଙ୍କସନ୍ରେ ପ୍ରାୟ ଆମେ ପ୍ରୋଗ୍ରାମ୍ କରୁ। କିନ୍ତୁ ମୁଁ ଦୀପାବଳି ଏବଂ ଜଣେ ମାଷ୍ଟର ଘର ଛୁଆ ବୋଲି ଗଣେଶ ପୂଜା, ସରସ୍ୱତୀ ପୂଜା ମୁଁ କୌଣସି ଇଭେଣ୍ଟ ଯାଏନି କି ପ୍ରୋଗ୍ରାମ୍ ଯାଏନି।
ଦୀପାବଳିରେ ପପୁ ଭାଇ, ମାନେ ଆପଣମାନଙ୍କର ପପୁ ପମ୍ପମ୍ କେମିତି ଦୀପାବଳି ପାଳନ କରନ୍ତି, ଦୀପାବଳି ସେଲିବ୍ରେଟ୍ କରନ୍ତି, ସେ ବିଷୟରେ ଜଣା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛନ୍ତି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। କେମିତି ପାଳନ କରନ୍ତି?
ଦୀପାବଳିକୁ ବହୁତ ଜୋରରେ ମୁଁ ପାଳନ କରେ ଏବଂ ଏଇଭଳିଆ ସୌଭାଗ୍ୟ ପ୍ରାୟ ସବୁଥର ମୋତେ ଦୀପାବଳିରେ ମିଳେ। ବିଭିନ୍ନ ଅନାଥାଶ୍ରମକୁ ମୁଁ ଯାଏ ଏବଂ ଏଇ ଆଜି ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟରେ ଅଛି ଏବଂ ପିଲାମାନଙ୍କ ସାଙ୍ଗରେ ରହିଲେ ମୋତେ ସତରେ ବହୁତ ଭଲ ପାଏ, କାରଣ ମୁଁ ଛୋଟ ପିଲାଙ୍କୁ ବହୁତ ଭଲ ପାଏ ଏବଂ ଏମାନେ ତ ଦିବ୍ୟାଙ୍ଗ, ଏମାନଙ୍କୁ ଅଧିକା ଭଲ ପାଇବା ଆବଶ୍ୟକ। ଆଉ ଆଜି ତାଙ୍କରି ମେଳରେ ଅଛି ଏବଂ ସନ୍ଧ୍ୟାବେଳେ ପୁଅ ଝିଅଙ୍କ ସହିତ, ପରିବାର ସହିତ ବର୍ଷର ସବୁ ଫଙ୍କସନ୍ରେ ପ୍ରାୟ ଆମେ ପ୍ରୋଗ୍ରାମ୍ କରୁ। କିନ୍ତୁ ମୁଁ ଦୀପାବଳି ଏବଂ ଜଣେ ମାଷ୍ଟର ଘର ଛୁଆ ବୋଲି ଗଣେଶ ପୂଜା, ସରସ୍ୱତୀ ପୂଜା ମୁଁ କୌଣସି ଇଭେଣ୍ଟ ଯାଏନି କି ପ୍ରୋଗ୍ରାମ୍ ଯାଏନି। ଦୀପାବଳିଟା ସ୍ପେଶାଲି ପରିବାର ପାଇଁ। ଆଜି ଦୀପ ଫିପ ଦେଶୀ ଜିନିଷ ସବୁ ଅଣାହେଇଛି ଘରେ ଆଜି। ହଁ।
ଆପଣଙ୍କ ଦେହ କେମିତି?
ଦେହ ସୁସ୍ଥ ଅଛି ଆଉ।
ଭାଇ, କୋଉ ବାଣ ଫୁଟେଇବା ପାଇଁ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଯେଉଁଗୁଡ଼ା ଜୋର ଫୁଟିବନି ସେଗୁଡ଼ା।
ଯେମିତିକି?
ଲଙ୍କା ବାଣ, ଆଉ ସ୍ୱର୍ଣ୍ଣ ଫଟକା, ଆଉ ଏଇ ସାପ ଫାପ, ମାନେ ଛୁଆଙ୍କ ଜିନିଷ ଗୁଡ଼ା ମୋତେ ଟିକେ ସତରେ ବି ଭଲ ଲାଗେ ଏବଂ ମୁଁ ବହୁତ ଜାଳେ ସେଗୁଡ଼ା।
ଛୋଟବେଳର ଦୀପାବଳି ଆଉ ଏବେର ଦୀପାବଳିରେ କ'ଣ ଦେଖୁଛନ୍ତି ଭେଦଭାବ?
କିଛି ପାର୍ଥକ୍ୟ ନାହିଁ, ସମାନ ଅଛି। ସେଇ ସୁଖ, ସେଇ ଖୁସି, ସମସ୍ତଙ୍କ ଭିତରେ ସେଇ ସେଲିବ୍ରେସନ୍। ଏବେ ଟୁୱାର୍ଡ଼ସ୍ ଇଲେକ୍ଟ୍ରୋନିକ୍ସ ଟିକେ ହେଇଗଲେଣି, ମାନେ ଦୀପ ନ ଜାଳିକି ଲିଚିଲା ଜାଳିଦେବା। ଆଗରୁ ଗୋଟେ ଦୀପ ଜାଳିବାର ପ୍ରଥା ଥିଲା, ଯେଉଁଥିପାଇଁ ରାତିଟା ଉଜାଗର ହେବାକୁ ପଡ଼େ। ଶାସ୍ତ୍ର ଅନୁସାରେ ଜାଗର ଏବଂ ଦୀପାବଳି ଅନିଦ୍ରା ହେବା କଥା। ଆଉ ତ ଏବେ ଲାଇଟ୍ ଜାଳିକି ଶୋଇପଡ଼ୁଛନ୍ତି, ଆଉ କ'ଣ।
ଶେଷରେ ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି, ମା ଶ୍ୟାମାକାଳୀ, ମା ଦୁର୍ଗା, ମା ଲକ୍ଷ୍ମୀ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳିର ବହୁତ ସାରା ଅଭିନନ୍ଦନ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।